ଶ୍ରୀରାମଚନ୍ଦ୍ର ଯେଉଁ ରାସ୍ତାରେ ବନବାସକୁ ଯାଇଥିଲେ, ସେଇ ରାସ୍ତାରେ ଯେତେବେଳେ ଭରତ ତାଙ୍କୁ ଫେରାଇ ଆଣିବା ପାଇଁ ଯାଉଛନ୍ତି, ଖାଲି ପାଦରେ ଯାଉଛନ୍ତି। ସେତେବେଳେ କେହି ଜଣେ ତାଙ୍କୁ କହିଲେ, "ମହାରାଜ, ଆପଣ ଜୋତା ତ ପିନ୍ଧନ୍ତୁ।" ସେତେବେଳେ ଭରତ କହିଥିଲେ, "ନା ନା, ମୁଁ ସେଇ କଷ୍ଟକୁ ଅନୁଭବ କରିବା ପାଇଁ ଚାହେଁ ଯେଉଁ କଷ୍ଟ ଶ୍ରୀରାମଚନ୍ଦ୍ରଙ୍କୁ ହେଇଥିବ।" ସେପଟେ ଶ୍ରୀରାମଚନ୍ଦ୍ର ବନଦେବୀଙ୍କୁ ତପସ୍ୟା କରି ବନଦେବୀଙ୍କୁ କହିଲେ, "ହେ ବନଦେବୀ, ଆପଣ ମୋର ଗୋଟିଏ ଛୋଟିଆ କାମ କରିବେ?" ବନଦେବୀ କହିଲେ, "ଆଜ୍ଞା, ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ, ଜଗତର କର୍ତ୍ତା ଧର୍ତ୍ତା, ଆପଣଙ୍କର କଥାକୁ ମୁଁ ପୁଣି ଟାଳି ପାରିବି? କୁହନ୍ତୁ, ଆପଣ କ'ଣ ଆଦେଶ କରିବେ?" ସେତେବେଳେ ଶ୍ରୀରାମଚନ୍ଦ୍ର କହିଥିଲେ, "ମୁଁ ଯେଉଁ ରାସ୍ତାରେ ଚାଲି ଚାଲି ଆସିଛି, ସେଇ ରାସ୍ତାରେ ଯେତେବେଳେ ମୋ ସାନ ଭାଇ ଭରତ ଚାଲି ଚାଲି ଆସିବ, ଆପଣ ସେଇ ରାସ୍ତାର ସବୁତିକ କଣ୍ଟାକୁ ହଟେଇ ଦେବେ।" ବନଦେବୀ ପ୍ରଶ୍ନ କଲେ, "ପ୍ରଭୁ, ଭରତ କ'ଣ ଏତେ କୋମଳ ଯେ ତାଙ୍କ ପାଦରେ କଣ୍ଟା ଲାଗିଲେ ସେ ଆସିପାରିବେ ନାହିଁ?" ଶ୍ରୀରାମଚନ୍ଦ୍ର କହିଲେ, "ନା ନା, ସେ ବହୁତ କଠୋର, ସେ ବହୁତ ସାହସୀ, ସେ ବହୁତ ବଡ଼ ଯୋଦ୍ଧା, କିନ୍ତୁ ଯଦି ତା ପାଦରେ ଗୋଟିଏ ବି କଣ୍ଟା ଲାଗିବ ଏବଂ ସେ ଯେତେବେଳେ ମୋତେ